ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଖାଳ ଭାତ ସହିତ ଖାଇବା ପାଇଁ କୁରୁକୁରା ବାଇଗଣ ତିଆରି କରି ଦେଖେଇବି। ଭାତ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ, ସ୍ନାକ୍ସ ଭାବେ ସସ୍ ସହିତ ବି ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ପାରମ୍ପରିକ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ବାଇଗଣ ଚିପ୍ସ କରିବା ପାଇଁ ପିଠଉ ପ୍ରସ୍ତୁତ କରିନେବା। ସେଥିପାଇଁ ଏଇଠି ମୁଁ ଅରୁଆ ଚାଉଳ ଭିଜାଇକି ରଖିଥିଲି। ସେଥିରେ ଆମେ ଶୁଖିଲା ଲଙ୍କା, ଜିରା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ବିନା ପିଆଜ ରସୁଣ କରିଛି, ସେଥିପାଇଁ ରସୁଣ ଦେଉନି। ଏବେ ଆମେ ଅଳ୍ପ ପାଣି ଦେଇକି ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେ, ବହଳିଆ ରଖିବେ, ବେଶୀ ପାଣି ରଖିବେନି। ଏବେ ଆମେ ସେଥିରେ ଧଳା ରାଶି ଗୋଟେ ଚାମଚ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଉଛି। ଏବେ ଆମେ ବାଇଗଣକୁ ଏଇଭଳି ପତଳା ପତଳା ସାଇଜ୍ କରି କାଟି ନେବା। ଦେଖନ୍ତୁ, ଏଇଭଳି ସାଇଜ୍ର ବାଇଗଣକୁ କାଟିବେ। ରାଶିକୁ ପିଠଉ ସହିତ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ପିଠଉ ରାଶି ସହିତ ଭଲସେ ଗୋଳେଇ ନେବା, ଯେମିତିକି ବାଇଗଣର ଉଭୟ ସାଇଡ଼୍ରେ ପିଠଉ ଭଲସେ ଲାଗିକି ରହିବ। ଏଇଟା ମୁଁ ସଂକ୍ରାନ୍ତି ଓଷା ବାରରେ ଖାଇବା ପାଇଁ କରୁଛି, ସେଥିପାଇଁ ରସୁଣ ୟୁଜ୍ କରିନି। ଯଦି ରସୁଣ ଖାଇବାକୁ ଚାହୁଁଛନ୍ତି, ପିଠଉ ବାଟିଲା ବେଳେ ରସୁଣ ପକାଇବେ, ଖାଇବାକୁ ଆହୁରି ଭଲ ଲାଗିବ। ଦେଖନ୍ତୁ, ଆମେ ଗୋଳେଇ ସାରିଲା ପରେ ଏଇଠୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ରଖିନେବା। 5-6 ମିନିଟ୍ ପରେ ଏବେ ଆମେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ ଗୋଟେ ପିସ୍ କରି ବାଇଗଣକୁ ଦେଇଦେବା। ଏବେ ତ ଖରାଦିନ ଆସିଗଲାଣି, ପ୍ରାୟତଃ ସମସ୍ତେ ପଖାଳ ଖାଇବାକୁ ଇଚ୍ଛା କରିବେ। ପଖାଳ ସହିତ ଏମିତି ବାଇଗଣ ତିଆରି କରି ଦେଖନ୍ତୁ, ଦେଖିବେ ସମସ୍ତେ ଖାଇକି ବହୁତ ଖୁସି ହେବେ। ଏଇଠି ଆମେ ବାଇଗଣକୁ ପତଳା ପତଳା ସାଇଜ୍ କରି କାଟିଛନ୍ତି, ଛାଣିବା ପାଇଁ ବି ବେଶୀ ସମୟ ଲାଗିବନି। 3ରୁ 4 ମିନିଟ୍ ରଖିଲା ପରେ ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। ଦେଖନ୍ତୁ, 2-3 ମିନିଟ୍ ରଖିଲା ପରେ ବାଇଗଣ ଉଭୟ ସାଇଡ଼୍ ହେଇଗଲାଣି, ବାଇଗଣ ବି କୁରୁକୁରା ହେଇଗଲାଣି। ଏବେ ଆମେ ବାଇଗଣକୁ ଛାଣି ନେବା। ଏମିତି ଗରମ ଗରମ ସନ୍ଧ୍ୟା ସମୟରେ ସସ୍ ସହିତ ଏହିପରି କୁରୁକୁରା ବାଇଗଣ ଖାଇଲେ ଭଲ ଲାଗିଥାଏ। ସେମ୍ ପ୍ରୋସେସ୍ରେ ଏବେ ଆମେ ଆଉ ସବୁତକ ବାଇଗଣକୁ ଛାଣି ନେବା। ଏହି କୁରୁକୁରା ବାଇଗଣ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ସହଜ ଉପାୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଥାଏ। ଦେଖନ୍ତୁ, ଏ ବାଇଗଣ ବି ଆମର ହେଇଗଲାଣି। ଏବେ ଆମେ ତେଲରୁ ବାହାର କରିନେବା। ଦେଖିଲେ ତ କେତେ କମ୍ ସମୟରେ ଆମର ତିଆରି ହେଇଗଲା ଟେଷ୍ଟି କ୍ରିସ୍ପି ବାଇଗଣର ଏକଦମ ନୂଆ ରେସିପି। ୟାକୁ ଆପଣମାନେ ଖରାଦିନରେ ପଖାଳ ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।